ତ ମାମା ଅଛନ୍ତି ଆଉ ବଡ଼ ମାମା ବି। ସେ ତମର ଆଉ ବଡ଼ ବାପାଙ୍କର ଦି ଜଣଙ୍କର କେୟାର ନେଉଛନ୍ତି, କିନ୍ତୁ ମୋର ଆଉ ପପ୍ସଙ୍କର କେୟାର ନେବା ପାଇଁ କିଏ ଅଛନ୍ତି? ତମେ ଦେଖିଲେ ନା, ପପ୍ସ ଆଜି ଜିନିଷ ଖୋଜିଲା ବେଳେ କେତେ ବିରକ୍ତ ହଉଥିଲେ। ଯଦି ମୁଁ ପପ୍ସକୁ ଅଫିସ ଯିବା ବେଳେ ଏସବୁ କିଏ ଦେଇଦିଅନ୍ତା, କେତେ ଭଲ ହୁଅନ୍ତା।
ହଁ।
ପଛେ ଯାହା ହଉ, ପପ୍ସକୁ ବାହା ହେବା ପାଇଁ ଆମକୁ ତାଙ୍କୁ ରେଡି କରିବାକୁ ପଡ଼ିବ।
ବେବି ସିଷ୍ଟର, ଆମେ ଭୁଲ କରୁଥିଲେ। ଆମେ ଚାଚୁଙ୍କ ପାଇଁ ଝିଅ ଖୋଜିବା ଲାଗି ପେପରରେ ଆଡ୍ ଦେଖିଲେ, ଆଉ ସେ ଝିଅକୁ ଯୋଉ ଟାଇପ୍ର ପୁଅ ପସନ୍ଦ, ଚାଚୁ ସେଇ ଟାଇପ୍ର କି ନୁହଁ ଆମେ ଚେକ୍ କଲେ।
ହଁ।
କିନ୍ତୁ ଆମକୁ ତ ଏବେ ଓଲଟା କରିବାକୁ ପଡ଼ିବ।
ମାନେ?
ମାନେ ଚାଚୁଙ୍କୁ କୋଉ ଟାଇପ୍ର ୱାଇଫ୍ ଦରକାର ଆଉ ତତେ କୋଉ ଟାଇପ୍ର ମାମା ଦରକାର, ସେଇ ହିସାବରେ ଝିଅ ଖୋଜିବାକୁ ପଡ଼ିବ।
ଭାଇ, you R genius. ଆମେ ସତରେ ଷ୍ଟୁପିଡ୍ ଥିଲେ। ଆମେ ଝିଅ ହିସାବରେ ପୁଅ ଖୋଜୁଥିଲେ। ଏବେ ଆମେ ଆମ ହିସାବରେ ଝିଅ ଖୋଜିବା। ତମେ ଠିକ୍ ଆଇଡ଼ିଆ ଦେଇଛ। ଚାଲ, ମୋ ପପ୍ସଙ୍କ ପାଇଁ ୱାଇଫ୍ ଆଉ ମୋ ପାଇଁ ମାମା, ଏ ଦୁଇଟା ଯାକ କ୍ୱାଲିଟି ଯାହା ପାଖରେ ଥିବ, ସେଇ ଟାଇପ୍ର ଝିଅ ଖୋଜିବା।
ଏକ୍ଜାକ୍ଟଲି।
ଏବେ ତ ଘରକୁ ଯିବା ପାଇଁ ଆହୁରି କେତେ ଟାଇମ୍ ଅଛି। ଚାଲ, ଆମେ ଏବେଠୁ ଝିଅ ଖୋଜିବା ଆରମ୍ଭ କରିଦେବା।
ବେବି ସିଷ୍ଟର, ଚିଲ୍, ଏତେ ତରତର କାହିଁକି?
ଦେଖ ଭାଇ, ସେ ଝିଅ କେମିତି ଲାଗୁଛି ଦେଖ।
Wow, she is beautiful.
ଚାଲ ଯିବା, ତାଙ୍କୁ ପଚାରିବା।
Wait, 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 wait. Beautiful ଝିଅମାନଙ୍କ ସହିତ କେମିତି କଥା ହେବାକୁ ହୁଏ ତାର ଏକ୍ସପିରିଏନ୍ସ ମୋର ଅଛି। ମୁଁ ତାଙ୍କ ସହିତ କଥା ହଉଛି, ତୁ ମୋ ପଛେ ପଛେ ଆସ। Hi, I am Tanmay. ଆପଣଙ୍କ ନାଁ?
ମୋ ନାଁ ଆରତି handsome boy.
Thank you, but you are also very beautiful.
ଭାଇ, ଏସବୁ ଫାଲତୁ କଥା ବନ୍ଦ କର। Come to the topic.
ଓହୋ, ଆପଣ ବାହା ହେଇଛନ୍ତି? I mean, ଆପଣ ମ୍ୟାରିଡ୍?
ନାଇଁ। କାହିଁକି, ମତେ ପ୍ରପୋଜ କରିବାକୁ ଆସିଛ?
ୟା।
ଆଚ୍ଛା, ମୁଁ କିନ୍ତୁ ଏତେ ସହଜରେ ମିଳିବିନି। ମତେ ପାଇବାକୁ ହେଲେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଚାଲ।
ମା, ବଡ଼ ମା, ମୁଁ ଆସୁର ମାମାଙ୍କୁ ଫୋନ୍ କରିଥିଲି।
ସେ କହିଲେ ସେ କେତେବେଳ ଆଦ୍ବି ଆଉ ତନ୍ମୟକୁ ପାର୍କକୁ ଆସିବାର ଦେଖିଛନ୍ତି। କେତେ ଥର ମୁଁ ରିମଝିମକୁ କହିଛି ପିଲାମାନଙ୍କୁ ଏକା ପାର୍କରେ ଛାଡ଼ି ଦେଇ ଚାଲି ଆସୁନି। ବାକି ସମସ୍ତଙ୍କ ମା ତ ସେଠି ରହୁଛନ୍ତି ନା, ତ ୟାଙ୍କର ପ୍ରୋବ୍ଲେମ କ'ଣ ହଉଛି?
ବାସ୍ ଗୌରବ, ତୋ ରିମଝିମ ଉପରେ ରାଗିବା କିଛି ବି ଦରକାର ନାହିଁ। ଭୁଲ ଆମ ସମସ୍ତଙ୍କର। ଆମ ଭିତରୁ କେହି ବି ଆଦ୍ବି ତନ୍ମୟ ସାଙ୍ଗରେ ପାର୍କରେ ରହିବା ଉଚିତ ଥିଲା। ମୁଁ କାଲିଠୁ ସେମାନଙ୍କ ସାଙ୍ଗରେ ପାର୍କରେ ରହିବି।
ତମମାନେ ପ୍ୟାନିକ୍ ହୁଅନି। ମମତା, ରିମଝିମ ପିଲାମାନଙ୍କୁ ନେଇକରି ଆସୁଥିବ।
ମୁଁ ସେ ଆଖପାଖ ପୁରା କଲୋନୀ ଖୋଜିକି ଆସିଲି, କିନ୍ତୁ ସେ ଦି ଜଣଙ୍କର କୌଣସି କିଛି ବି ଖବର ନାହିଁ ବଡ଼ମା।
କ'ଣ ହେଇଛି?
ଆଦ୍ବି ଆଉ ତନ୍ମୟ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଚାରିଆଡ଼େ ଖୋଜା ସରିଲାଣି, କିନ୍ତୁ ପିଲାମାନଙ୍କର କିଛି ବି ଖବର ମିଳୁନି।
କ'ଣ ହେଲା? ଦି ଜଣଙ୍କର ଖୋଜ ଖବର ମିଳୁନି, ତମମାନେ କରୁଛ କ'ଣ?
ଆଦର୍ଶ, ତୁ ରାଗେନି। ପିଲାମାନେ ସବୁଦିନ ଖେଳିବାକୁ ଯାଆନ୍ତି, ଆଜି ବି ଖେଳିବାକୁ ଯାଇଥିଲେ। ହେଲେ ପିଲାମାନେ ହଠାତ୍ କୁଆଡ଼େ ଚାଲିଯିବେ ଏ କଥା କିଏ ଜାଣିଥିଲା?
କିନ୍ତୁ ପିଲାମାନଙ୍କୁ ତମେ ବାହାରକୁ ଛାଡୁଥିଲ କ'ଣ ପାଇଁ?
ସେଇ କଥା ତ ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ଆଦର୍ଶ, କିନ୍ତୁ ଏମାନେ ମୋ ମୁହଁ ବନ୍ଦ କରିଦେଉଛନ୍ତି। ପୁରା ଦିନ ତମର ମେକଅପ୍ ନବାରେ ଆଉ ଆଇନା ସାମ୍ନାରେ ବସି ସଜେଇ ହବାରେ କଟୁଛି ରିମଝିମ। ସେଥିରୁ ଟିକେ ସମୟ ବାହାର କରି ଯଦି ପିଲାମାନଙ୍କୁ ସମୟ ଦିଅନ୍ତ, ତମର ଏଇ ମୁହଁର ମେକଅପ୍ ଖରାପ ହେଇଯାଆନ୍ତାନି।
ତମେ ମୋତେ ଏସବୁ ଶିଖାଅନି ଗୌରବ। ମୁଁ କୌଣସି ଆୟା କି ଚାକରାଣୀ ନୁହେଁ ଯେ ପିଲାମାନଙ୍କର ଦେଖାଶୁଣା ମୁଁ କରିବି। ଘରେ ଆହୁରି ବି ଅନେକ ଲୋକ ଅଛନ୍ତି। ସବୁ କାମ କ'ଣ ମୁଁ ହିଁ କରିବି ବୋଲି କ'ଣ ମୁଁ ଠିକା ନେଇଛି?
ତମେ ମାନେ କି କି କଥା ହଉଛ? କୋଉ କଥାକୁ ଆଣି କୋଉ ଜାଗାରେ ପହଞ୍ଚେଇ ସାରିଲଣି? ଆଗେ ପିଲାମାନଙ୍କୁ ଖୋଜି ବାହାର କରିବା ନା ନିଜ ନିଜ ଭିତରେ ଏମିତି ଝଗଡ଼ା କରିବା?
ଯଦି ଆଦ୍ବିର କିଛି ହୁଏ ନା, ତାହେଲେ।
ମତେ ଭୁଲ ବୁଝିବନି ଆଦର୍ଶ, ଏ ସବୁ କାରନାମା ଆଦ୍ବିର। ଗଲା ଥର ବି ଠିକ୍ ସେ ଏମିତି ହିଁ କୁଆଡ଼େ ଗାୟବ ହେଇଯାଇଥିଲା, ଆଉ ପୁରା ପରିବାର ଲୋକ ଖୋଜି ଖୋଜି ତାକୁ ନୟାନ୍ତ ହେଇଯାଇଥିଲେ। ମୋ ତନ୍ମୟୀ ସରଳ ପିଲା, ଭାଇ ଭାଇ କହି ସେ ତାକୁ ଏମିତି ମୋଟିଭେଟ୍ କରୁଛି ଯେ ସିଏ ବି ତା କଥାରେ ଭାସି ଅବାଟକୁ ଚାଲିଗଲାଣି। ଯଦି ମୋ ପୁଅ ଆଜି ବାଟବଣା ହେଇଥାଏ, ତାହେଲେ କେବଳ ସେ ଆଦ୍ବି ପାଇଁ।
ଠିକ ଅଛି, ମୁଁ ଆଦ୍ବିକୁ ଖୋଜିବାକୁ ଯାଉଛି।
ରହ ଆଦର୍ଶ, ମୁଁ ବି ତୋ ସାଙ୍ଗରେ ଯିବି। ଚାଲ, ଆମେ ଦି ଜଣ ମିଶି ସେମାନଙ୍କୁ ଖୋଜିବା। ରିମଝିମ, ଏତେ କଡ଼ା କଥା ଆଦୌ ଭଲ ନୁହେଁ, ସେ ବି ନିଜ ଘରର ଗୋଟେ ଛୋଟ ଛୁଆ ପ୍ରତି।
ଆଦମୀ ବହୁତ ସାନ ହବ। ତମକୁ ସତରେ ଲାଗୁଛି ସେ ଏତେ ଚାଲାକ ଯେ ସେ ତନ୍ମୟକୁ ମିସଗାଇଡ୍ କରିଦଉଛି? ହଁ, ଚାଲ ଆଦର୍ଶ।
ଦେଖନ୍ତୁ, ଛୁଆକୁ ଖାଦ୍ୟ ଦେବା ଆଗରୁ କ'ଣ କ'ଣ ସବୁ ବେବି ଫୁଡ୍ ଦେବାକୁ ପଡ଼ିବ, ଏଥିରେ ମୁଁ ସବୁ କ୍ଲିୟରଲି ଲେଖିଦେଇଛି। ସୋ ପ୍ଲିଜ୍ ଆପଣ କାଇଣ୍ଡଲି ୟାକୁ ଫଲୋ କରିବେ। ଏବେ ଆପଣ ଆସିପାରନ୍ତି।
Thank you madam.
ଲାଗୁଛି ଆଜି ବୋଧେ ଆଉ କେହି ପେସେଣ୍ଟ ଆସିବେନି। ଏମିତିରେ ମୋ ଡ୍ୟୁଟି ଶେଷ ହେବା ଟାଇମ୍ ବି ହେଇଗଲାଣି। ଯାଉଛି, ଏବେ ମୁଁ ବାହାରି ଯିବି। ଆଚ୍ଛା ସିଷ୍ଟର, ମୁଁ ଆସୁଛି।
କାଲି ଠିକ୍ ସମୟରେ ଆସିଯିବେ ମ୍ୟାମ୍, ନହେଲେ ରକ୍ଷା ନାହିଁ।
ଏକ୍ସକ୍ୟୁଜ୍ ମି, ରକ୍ଷା ନାହିଁ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାମ୍, ଆଜି ଆପଣ ଲେଟ୍ରେ ଆସିଲେ ନା, କାଲି ଆସିବେନି ଆଉ, ନହେଲେ ଚାକିରି ଗଲା ବୋଲି ଜାଣନ୍ତୁ। ଏମିତିରେ ଆଜି ଆପଣ ଲେଟ୍ରେ ଆସିଲେ ବୋଲି ଆପଣଙ୍କର ଚାକିରି ଯେ ରହିବ ତାର କୌଣସି ଗ୍ୟାରେଣ୍ଟି ବି ଦେଇହେବନି। ରାଜ ସାର୍ଙ୍କୁ ଏସବୁ ପସନ୍ଦ ନୁହେଁ।
ତମ ରାଜ ସାର୍ ଏମିତି କିଏ ହେଇଗଲେ କି? ସେ ତାଙ୍କ ନିଜକୁ କ'ଣ ଭାବୁଛନ୍ତି? ମୋତେ ଚାକିରି ଦେଇଛନ୍ତି, ତାମାନେ କ'ଣ ମୁଁ ଏମାନଙ୍କ ପାଖରେ ମୁଣ୍ଡ ବିକି ଦେଇଛି? ଆରେ ସିଏ ମୋତେ କ'ଣ ଚାକିରିରୁ ବାହାର କରିବେ? ମୁଁ ଆଜି ମୋ ଆଡ଼ୁ ଏ ଚାକିରିରୁ ବାହାରି ଯାଉଛି। ମୋତେ କାହା ଅର୍ଡ଼ରରେ ବସ୍ ଉଠାବା ଅପେକ୍ଷା ମୋ ପାଇଁ ମୋ ସ୍ୱାଭିମାନ ବଡ଼। ଦରକାର ନାହିଁ ମୋର ଏ ଚାକିରି।
କ'ଣ ହେଇଛି ପଲ୍ଲବୀ?
ମୁଁ ଆଜି ହିଁ ମୋ ଚାକିରିରୁ ରିଜାଇନ୍ ଦେଉଛି ସାର୍। ମୁଁ ଏଠି ଆଉ କାମ କରିପାରିବିନି।
ଆରେ କ'ଣ ହେଇଛି କ'ଣ? ଏତେ ରାଗ କ'ଣ ପାଇଁ? WH, I mean what happened?
ଆପଣ ମୋତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି ସାର୍, ତାମାନେ କିଛି ନା କିଛି ଚିନ୍ତା କରିକି ତ ଆପଣ ମୋତେ ଜବ୍ ଦେଇଥିବେ ନା? ତା ସାଙ୍ଗକୁ ପୁଣି ଆପଣ ମୋ କାମ ଦେଖିଛନ୍ତି। ଏମିତିରେ ଆପଣଙ୍କ ପୁଅଙ୍କର welcome ଇଭେଣ୍ଟରେ ସବୁକିଛି ମୁଁ ହେଲ୍ପ କରିଛି। ଏସବୁ ମୋ ଜବ୍ ପ୍ରୋଫାଇଲ୍ ଭିତରେ ନଥିଲା, ତାପରେ ବି ମୁଁ କରିଛି, କାରଣ ଆପଣ ମୋତେ ଆପଣଙ୍କ ଝିଅ ବୋଲି ଭାବନ୍ତି ସାର୍। କିନ୍ତୁ ଏତେ ସବୁ କଲା ପରେ ବି ଗୋଟେ ଦିନ ହସ୍ପିଟାଲକୁ ଲେଟ୍ରେ ଆସିଲି ବୋଲି ଆପଣଙ୍କ ପୁଅ ମୋତେ ମୋ ଚାକିରିରୁ ବାହାର କରିଦେବେ? କେବଳ ଗୋଟିଏ ଦିନ ଲେଟ୍ ହେଇଗଲା ବୋଲି ସେଥିରୁ ସେ ମୋତେ ଜଜ୍ କରିଦେବେ? ଦରକାର ନାହିଁ ସାର୍, ଦରକାର ନାହିଁ ମୋତେ ଏଭଳି ଚାକିରି। ମୁଁ ଆସୁଛି। କାଲି ମୁଁ ମୋ ରେଜିଗ୍ନେସନ୍ ଲେଟର୍ ଆପଣଙ୍କ ପାଖକୁ ପଠାଇଦେବି।
Pallavi, sister.
Yes sir.
ଯଦି ଏ ଝିଅ ହାତରୁ ଗଲା ନା, ତାହେଲେ ମନେ ରଖ, ଆଗ ତମ ଚାକିରି ଯିବ।
ସାର୍।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ଦିଦି, ଗୌରବ ଆଦର୍ଶ କେତେବେଳୁ ଗଲେଣି। ସେମାନେ ଆଦ୍ୱି ତନ୍ମୟକୁ ପାଇଲେ କି ନାହିଁ କିଛି ଖବର ବି ଦେଲେନି। ଦିଦି, ଆମେ ଏବେ କ'ଣ କରିବା?
ମମତା, ତମେ ଗୋଟେ କାମ କର, ତମେ ଗୌରବକୁ କଲ୍ କର ଆଉ ତାକୁ ପଚାର ପିଲାମାନେ ତାକୁ ମିଳିଲା ନା ନାହିଁ।
ଠିକ୍ ଅଛି ଦିଦି।
ମିସେସ୍ ମହାପାତ୍ର।
ତନ୍ମୟ, ତୁ ଠିକ ଅଛୁ ତ?
କୁଆଡ଼େ ଥିଲ ତମେ ଦି ଜଣ?
କେତେ ଖୋଜା ପଡ଼ିଲାଣି ତମ ଦି ଜଣଙ୍କୁ। ତମେ ଦି ଜଣ ଠିକ୍ ଅଛ ତ?
ହଁ, ପିଲାମାନେ ଏକଦମ ଠିକ୍ ଅଛନ୍ତି ମ୍ୟାମ୍।
ତାହେଲେ ଆପଣ ଆଉ ଛିଡ଼ା ହେଇ ରହିଲେ କି? ଚାଲନ୍ତୁ, ଆସନ୍ତୁ।
ତନ୍ମୟ, କଣ ହେଇଛି ତୋର? ତୋ ଗୋଡ଼ରେ ଆଘାତ କେମିତି ଲାଗିଲା? ଆଉ କିଏ ଆପଣମାନେ? ମୋ ପୁଅର ଏସବୁ କଣ କରୁଛନ୍ତି?
ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଆମେମାନେ ଭିତରେ ବେଶୀ କଥା ହେଇପାରିବା?
ଠିକ୍ ଅଛି, ଆସନ୍ତୁ।
ହେ ଭଗବାନ, ମୋ ଛୁଆ, ତୁ ଠିକ ଅଛୁ ତ ତନ୍ମୟ? ହଁ,
ଆପଣ ଏଇଠି ବସନ୍ତୁ।
ଆପଣ ଏମାନଙ୍କୁ ଏତେ ସମ୍ମାନ ଦେଇ କାହିଁକି କଥା ହଉଛନ୍ତି ମା? ଆଙ୍କୁ ପଚାରି ବୁଝନ୍ତୁ ଏମାନେ କିଏ? ମୋ ପୁଅ ସହିତ ଏମାନେ ଏମିତି ବ୍ୟବହାର କାହିଁକି କରିଛନ୍ତି?
ଦେଖନ୍ତୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଏକ୍ଜାକ୍ଟଲି ପଲ୍ଲବୀ, ମୁଁ ଠିକ୍ ତମକୁ ସେଇ କଥା କହିବାକୁ ଚାହୁଁଛି। ତମେ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ରାଜ ସେମିତିଆ ପିଲା ନୁହେଁ।
ସରି ସାର୍, ଆପଣଙ୍କ ପୁଅଙ୍କ ବିଷୟରେ ଆପଣଙ୍କ ନର୍ସମାନଙ୍କ ପାଖରୁ ମୁଁ ଯେତିକି କଥା ଶୁଣିଛି ସେତିକିରୁ ମୋତେ ଲାଗେ ଆପଣଙ୍କ ପୁଅ ଜଣେ ଟେରର। ତାଙ୍କୁ ସମସ୍ତେ ଡରନ୍ତି। ଏବେ ଏବେ ଆପଣଙ୍କର ହେଡ୍ ନର୍ସ ମୋତେ ଯାହା ସବୁ କହିଲେ ସେସବୁ କଥା ଶୁଣିଲା ପରେ ଆପଣଙ୍କ ପୁଅ ପ୍ରତି ମୋ ମନରେ ଆଉ କୌଣସି ଭୁଲ ଧାରଣା ନାହିଁ। ବରଂ ମୁଁ ଯାହା ସବୁ ଶୁଣିଥିଲି ଆଉ ଯାହା ଭାବିଥିଲି ସେସବୁ ଏକଦମ ସତ।
ୱାନ୍ ମିନିଟ୍ ପଲ୍ଲବୀ, ମୋତେ ଖାଲି କୁହ, ମୋ ପୁଅ ବିଷୟରେ ମୁଁ ଭଲ ଭାବରେ ଜାଣିଛି ନା ବାହାର ଲୋକ?
କିନ୍ତୁ ସାର୍,
ମୁଁ ତମର ଆଉ ହେଡ୍ ନର୍ସର କଥା ସବୁ ଶୁଣି ସାରିଛି। ଆରେ ରାଜ ବହୁତ ଷ୍ଟ୍ରିକ୍ଟ, ସେ ଟାଇମକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। କାମ ତା ପାଇଁ ସବୁକିଛି। ଲଣ୍ଡନରେ ରହୁଥିଲା ନା, ସେଠିକା ଡିସିପ୍ଲିନ୍ ଟିକେ ଅଲଗା, ଆଉ ସେସବୁ ତା ଅଭ୍ୟାସରେ ପଡ଼ିଯାଇଛି। ସେସବୁ ଏଠି ଆମ ଲୋକମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ। କେବଳ ଏତିକି ଛାଡ଼ିଦେଲେ ଏଠି ତମେ ସମସ୍ତଙ୍କୁ ପଚାରିପାର, ସମସ୍ତେ ରାଜକୁ ଲାଇକ୍ କରନ୍ତି। ସେ very sweet boy. Please Pallavi, ମୋ କଥା ମାନ, ରେଜିଗ୍ନେସନ କଥା ଜମା ବି ଚିନ୍ତା କରନି। JCT.
JCT?
Just come tomorrow. ତମ କାମ ଆଉ ତମ ବ୍ୟବହାର ଦେଖି ରାଜ ନିଶ୍ଚୟ ଖୁସି ହେଇଯିବ। I know.
But I don't know sir, ମୁଁ ଅଲରେଡ଼ି ରିଜାଇନ୍ ପାଇଁ ରେଡ଼ି କରି ସାରିଲିଣି। ମୋ ଲାଇଫ୍ରେ ମୁଁ ବାର ବାର ବହୁତ ଲୋକଙ୍କୁ ଆଡ଼ଜଷ୍ଟ କରିସାରିଲିଣି। ବାର ବାର ସେମାନଙ୍କ ପାଇଁ ମୁଁ ବହୁତ ଆଘାତ ପାଇସାରିଲିଣି। ଆଉ ଆଘାତ ସହିବା ପାଇଁ ମୋ ପାଖରେ ଶକ୍ତି ନାହିଁ sir. I am so sorry.
ବାସ୍ ଗୋଟେ ଚାନ୍ସ, ଗୋଟେ ଚାନ୍ସ ଦିଅ ରାଜକୁ, ପ୍ଲିଜ୍।
ଠିକ୍ ଅଛି, କେବଳ ଆପଣଙ୍କ ପାଇଁ ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ଖାସ କରି ସେଇଥିପାଇଁ ମୁଁ କାଲି ହସ୍ପିଟାଲ ଆସିବି। ଆଉ ଯଦି ଆପଣଙ୍କ ପୁଅଙ୍କର ବିହେଭିୟର୍ସ ମୋତେ ରୁଡ୍ ଲାଗେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରେଜିଗ୍ନେସନ୍ ଲେଟର୍ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି। ସରି ସାର୍, ଏବେ ଆଉ ଅଧିକ କଷ୍ଟ ଆଉ ଅପମାନ ସହିବାର ଶକ୍ତି ମୋ ପାଖରେ ନାହିଁ।
ବାସ୍, ଆମେ ଅଧିକା ଅପମାନ ଆଉ ସହିପାରିବୁନି। ଆମେ ତ ଏଠିକି ଆସିଥିଲୁ ଭଲରେ କଥା ହେବା ପାଇଁ, ଆପଣ ତ ଆମକୁ ବେଜିତ କରିସାରିଲେଣି।
ରିମଝିମ୍, ଯଦି ତତେ ଲୋକମାନଙ୍କୁ ସମ୍ମାନ ଦେବା ଜଣା ନାହିଁ, ଖାସ କରି ସେଇମାନଙ୍କୁ ଯେଉଁମାନେ ଆମ ପିଲାମାନଙ୍କୁ ସେଫଲି ଆମ ଘରକୁ ଫେରେଇ ଆଣିଛନ୍ତି, ସେଇମାନଙ୍କୁ।
ଶୁଣ ରିମଝିମ୍, ତୁ ଯଦି ପାଟି ଚୁପ୍ କରି ଠିଆ ହେଇପାରୁନୁ ତାହେଲେ ଗୋଟେ କାମ କର, ତୁ ତୋ ରୁମ୍କୁ ଚାଲିଯା।
ମା, ଆଦ୍ବି ଆଉ ତନ୍ମୟକୁ ଲୋକମାନେ ଘରକୁ ଆସିବାର ଦେଖିଛନ୍ତି। ସେମାନେ ଘରକୁ ଆସିଛନ୍ତି ତ?
ଆଦର୍ଶ, ଏମାନେ ଆଦ୍ବି ଆଉ ତନ୍ମୟକୁ ଘରକୁ ନେଇକି ଆସିଛନ୍ତି।
ଆକ୍ଚୁଆଲି ଆପଣଙ୍କ ଦି ଛୁଆ ମୋ ସହ ପାର୍କରେ ଦେଖା ହେଇଥିଲେ। ବହୁତ କ୍ୟୁଟ୍ ଆପଣଙ୍କ ପିଲାମାନେ, well behaved and well cultured ବି। ସବୁଠୁ ପ୍ରଥମେ ତନ୍ମୟ ମୋ ପାଖକୁ ଆସିଥିଲା। ଦି ଜଣ ଯାକ ମୋତେ ଫଲୋ କରି କରି ଆସିଲେ। ମୁଁ ନୋଟିସ୍ କଲି ସେମାନେ ଏବେ ବି ମୋତେ ଫଲୋ କରୁଛନ୍ତି। ତ ମୁଁ ସେମାନଙ୍କ ଆଡ଼କୁ ବୁଲିଲି ଆଉ କହିଲି, କ'ଣ ତମ ନାଁ? ତନ୍ମୟ, ରାଇଟ୍?
ୟା।
ସରି ତନ୍ମୟ, ତମେ ଆଗ ଟିକେ ବଡ଼ ହେଇଯାଅ, ଠିକ୍ ଅଛି? ତାପରେ ମୁଁ ତମ ପ୍ରପୋଜାଲ କଥା ଚିନ୍ତା କରିବି। ଆରେ, ତମେ ଦି ଜଣ ଏବେ ବି ମୋ ପଛରେ ଆସିଛ? ଦେଖ, ବହୁତ ଡେରି ହେଲାଣି, ତମମାନେ ଏବେ ଘରକୁ ଫେରିଯାଅ।
Please aunty, wait.
କ'ଣ ହେଲା, ଏକା ଏକା ଘରକୁ ଯାଇପାରିବନି ନା? ଚାଲ, ମୁଁ ତମ ଦି ଜଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ମୁଁ ମୋ ପାଇଁ ପ୍ରପୋଜାଲ ଆଣିନଥିଲି, ମୁଁ ୟା ପାପାଙ୍କ ପାଇଁ ପ୍ରପୋଜାଲ ଆଣିଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।